ମରିବୁ ପଛେ ଡରିବୁ ନାହିଁ, ଭିଟାମାଟି ଛାଡ଼ିବୁ ନାହିଁ। ସରକାରୀ କୋଇଲା ଖାଦାନ କମ୍ପାନୀ MCL ଏକ ଠକ କମ୍ପାନୀ। ଏହା ଥିଲା ଦର୍ଲିପାଲିବାସୀଙ୍କୁ ଚଞ୍ଚକତା କରି ଜୋର ଜବରନ ସେମାନଙ୍କୁ ଭିଟାମାଟିରୁ ଉଚ୍ଛେଦ ପ୍ରକ୍ରିୟା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଥିବା ଦର୍ଲିପାଲି ଗ୍ରାମବାସୀ ଓ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ନେତୃବୃନ୍ଦଙ୍କ ବୟାନ। ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ନାମରେ ହୀରାକୁଦ ନଦୀବନ୍ଧଠାରୁ ଏ ଯାବତ୍ ହୋଇଥିବା ଖଣି ଖାଦାନ, ଶିଳ୍ପ କାରଖାନା ଗୁଡ଼ିକ ବିସ୍ଥାପନ ସମସ୍ୟାକୁ ଉଜାଗର ରଖି ଆସିଛନ୍ତି। ଜିଲ୍ଲାରେ ଲୋକେ ଥରେ ନୁହେଁ, ଅନେକ ଗ୍ରାମ ବାରମ୍ବାର ବିସ୍ଥାପନର ଶିକାର ହୋଇଛନ୍ତି। ସରକାରୀ କୋଇଲା ଖଣି ସଂସ୍ଥା MCL ଏବେ ବିସ୍ଥାପିତ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସମସ୍ତ ଆଇନ କାନୁନକୁ ଅଣଦେଖା କରି ଲୋକଙ୍କୁ କରିବାକୁ ଚାହୁଁଛି ଘରୁ ବେଘର, ଜମିରୁ ବେଦଖଲ। ଜିଲ୍ଲା ପ୍ରଶାସନ କି ରାଜ୍ୟର ଶାସନର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ MCL। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ଲଖନପୁର ବ୍ଲକ ଅନ୍ତର୍ଗତ ଦର୍ଲିପାଲି ଗାଁ, ଯେଉଁ ଗାଁ MCL କରୁଥିବା ଅନ୍ୟାୟର ଏବେ ହୋଇଛି ଶିକାର। ଗାଁର ଅଧିକାଂଶ ଅଧିବାସୀ ହେଉଛନ୍ତି ଅନୁସୂଚିତ ଜାତି ଓ ଜନଜାତିର ଗରିବ ସାଧାରଣ ଲୋକେ। ସେମାନଙ୍କୁ ନ୍ୟାୟ ପ୍ରଦାନ ନକରି, ସେମାନଙ୍କର ସଠିକ୍ ପୁନର୍ବସନର ବ୍ୟବସ୍ଥା ନକରି ଖଣି କର୍ତ୍ତୃପକ୍ଷ ସେମାନଙ୍କୁ ଗାଁ ଛାଡ଼ିଯିବାର ତାଗିଦ କରୁଛନ୍ତି। ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ଲୋକେ ନ୍ୟାୟ ପାଇବା ପାଇଁ ଆନ୍ଦୋଳନ କରିଆସୁଛନ୍ତି। ରାଜନେତାଙ୍କ ଠାରୁ ମିଳୁଛି କେବଳ ପ୍ରତିଶ୍ରୁତି, ପ୍ରଶାସନ ଡାକୁଛି ବୈଠକ ପରେ ବୈଠକ, କାହାକୁ ମାନୁନି MCL। ଏହି କ୍ରମରେ ପ୍ରସ୍ତାବିତ 10 ଲକ୍ଷ ଟଙ୍କା କ୍ଷତିପୂରଣର ଲଲିପପ୍କୁ ଆଜି ଗ୍ରାମର ଲୋକେ ଅସ୍ୱୀକାର କରି ଏବଂ କ୍ଷତିପୂରଣ ଟଙ୍କାକୁ 1 କୋଟିକୁ ବଢ଼ାଯିବା ଓ ଅନ୍ୟାନ୍ୟ ଦାବିରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲେ। ତେବେ ଏହି ଦ୍ୱିପାକ୍ଷିକ ଆଲୋଚନାରେ ବିଶେଷ କିଛି ସମାଧାନର ରାସ୍ତା ବାହାରି ପାରିନଥିଲା। ଆଗାମୀ ଦିନରେ ଗ୍ରାମବାସୀ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି, ଜିଲ୍ଲା ପ୍ରଶାସନ, ଜିଲ୍ଲାର ଜନପ୍ରତିନିଧି, ବିଧାୟକ ଏବଂ ସାଂସଦ, MCL କର୍ତ୍ତୃପକ୍ଷ ଆଦିଙ୍କ ସହ ସମସ୍ତ ପକ୍ଷଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ସମସ୍ୟା ସମାଧାନ କରାଯିବାର ଆବଶ୍ୟକତା ଅଛି ବୋଲି ଆନ୍ଦୋଳନକାରୀ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଆଜିର ଦ୍ୱିପାକ୍ଷିକ ଆଲୋଚନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଡେପୁଟି କଲେକ୍ଟର ଓ ଭୂ ଅର୍ଜନ ଅଧିକାରିଣୀ ଆଲୋମଣି ସେଠୀଙ୍କ ସହ ଲଖନପୁର କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତି ସଭାପତି ବିରଞ୍ଚି ସାହୁ, ଦର୍ଲିପାଲି ବିସ୍ଥାପିତ ଆନ୍ଦୋଳନ ନେତା ଗୋବିନ୍ଦ କରାଲି, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, କିଶୋର କରାଲି, ରାଜୁ ରୋହିଦାସ, ଆମୋଦ ଓରାମ, ଅଶ୍ୱିନୀ ସିଂ, ଅରବିନ୍ଦ ଯାଦବ, ସରୋଜ ଛଚାନ, ଲବ ବୁଡ଼ା, ଗଙ୍ଗାଧର ବାଗ, କୁଶ ବାଗ ପ୍ରମୁଖଙ୍କ ସହ ବହୁ ଆନ୍ଦୋଳନକାରୀ ସାମିଲ ଥିଲେ।
ଏ ମହାନଦୀ କୋଲଫିଲ୍ଡ ଅଣ୍ଡରରେ ଯେତିକି ବି ସମସ୍ୟା ହେଉଛି, ଆଉ ପ୍ରଶାସନିକ ସ୍ତରରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ବିସ୍ଥାପିତମାନଙ୍କୁ ଯେଉଁ ଭଳିଆ ଭାବରେ 420ରେ ଫସଉଛି MCL, ଆମର ବିଚାରରେ ହେଉଛି MCLର ଅନ୍ୟ ନାମ ଠକ। ଆଜ୍ଞା, ଦଲ୍ଲିପାଲି ଇସ୍ୟୁଟା ଆଜି ଓଡ଼ିଶା ରାଜ୍ୟ ସରକାରଙ୍କର ଗୃହ କମିଟିରେ ବିଚାରାଧୀନ ରହିଛି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ସଚିବ ସ୍ତରୀୟ ଯାହା ନିଷ୍ପତ୍ତି ଆସୁଛି ଜିଲ୍ଲାପାଳଙ୍କ ମାଧ୍ୟମରେ, ସେମାନେ ସେ ଅନୁସାରେ ଗୋଟେ ପ୍ୟାକେଜ୍ କରିଛନ୍ତି, ଯାହା ଲୋକଙ୍କୁ ଗୋଟେ ଚକୋଲେଟ୍ ଦେଇକରି ଧୂଆଁ ବୁଲାଇଲା ସାଙ୍ଗରେ ସମାନ। ସେଟା ସେମାନେ କହୁଛନ୍ତି ଯେଉଁମାନେ ଜମିବାଡ଼ି ବାଲା ରହିଛନ୍ତି ତାଙ୍କୁ 10 ଲକ୍ଷ ଏବଂ ଯେଉଁମାନେ ସୁଖ ଅଛନ୍ତି ସେମାନଙ୍କୁ 8 ଲକ୍ଷ। ଏ 8 ଲକ୍ଷ ନୂଆ କଥା ନୁହେଁ, ସେ 6 ଲକ୍ଷ ଥିଲା। ଗଲାଥର ବୈଠକରେ ଆପତ୍ତି ଅଭିଯୋଗ କଲା ପରେ ସାଂସଦ ବିଧାୟକଙ୍କ ଉପସ୍ଥିତିରେ 8 ଲକ୍ଷ ହେଇଛି। ତେଣୁ କାହିଁ ନା କାହିଁ ଏଇଟା ଲୋକଙ୍କୁ ଗୋଟେ ଠକିଲା ସାଙ୍ଗରେ ସମାନ ହେଉଛି। MCL ସମ୍ପୂର୍ଣ୍ଣ ଭାବରେ ମନା କରୁଛି ପ୍ରଶାସନିକ ସ୍ତରରେ ଯେ ଆମେ ତାଙ୍କୁ ସବୁ ଦେଇଛୁ, ଆମେ ଦେଇପାରିବୁ ନାହିଁ। ଏବଂ ଏଇଟା ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରର କିଛି ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ହେଇକରି ଲୋକଙ୍କୁ ଏଇଟା ଆମେ ଦେଉଛୁ ବୋଲିକିରି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କହୁଛନ୍ତି, ଯାହା ସମ୍ପୂର୍ଣ୍ଣ ଅଗ୍ରହଣୀୟ। ଲୋକ କାହିଁକି 10 ଲକ୍ଷ ଟଙ୍କା ନେବେ? ଲୋକ ଜମି ବାଡ଼ି ଘର ଦ୍ୱାର ସବୁ ଛାଡ଼ିଲେ, ଦୀର୍ଘଦିନ ଆନ୍ଦୋଳନ କଲେ, ବର୍ତ୍ତମାନ ସୁଦ୍ଧା ସେମାନେ ସେ ଜାଗାରେ ଅଛନ୍ତି। ତେଣୁକରି ଉପଯୁକ୍ତ ଥଇଥାନ ପୁନର୍ବସତି ସମସ୍ୟା ଯଦି ନ ହେବ ବା ତାଙ୍କର ଉପଯୁକ୍ତ ପ୍ୟାକେଜ୍ ଘୋଷଣା ନ କରିବେ, ତାହେଲେ ଲୋକ ସେଠି ଲଢ଼ିବେ ବରଂ ତାଙ୍କର ଭିଟାମାଟି ଛାଡ଼ିବେ ନାହିଁ। ତାପରେ ଯାହା ହେବ ତା ପାଇଁ ପ୍ରଶାସନିକ ସ୍ତରରେ ହେଉ ବା ଜିଲ୍ଲା ଆପଣଙ୍କର ଓଡ଼ିଶା ସରକାର ବା କେନ୍ଦ୍ର ସରକାର, ତା ପାଇଁ ସେମାନେ ଦାୟୀ ରହିବେ। ଲୋକ ସ୍ୱାଗତ କରୁଛନ୍ତି, ଆମର ସୁବିଧା କରାଯାଉ, ଆମେ ଛାଡ଼ିବାକୁ ରାଜି। ଆଜି ପର୍ଯ୍ୟନ୍ତ ଆପଣ 81-82 ମସିହାରେ ଅଧିଗ୍ରହଣ ହେଲା, 95 ମସିହାରେ କଟ୍ ଅଫ୍ ଡେଟ୍ ହେଲା, 2018 ମସିହା ପର୍ଯ୍ୟନ୍ତ MCL ଦଲ୍ଲିପାଲିରେ ଜମି ଅଧିଗ୍ରହଣ କରିଛି ଏବଂ ନିୟମ କହୁଛି ଶେଷ ଜମି ଅଧିଗ୍ରହଣ ହେଉଛି ତାଙ୍କର cut off date, last award date is cut off date, ସେଟା MCL ମାନିବ ନାହିଁ। ତେଣୁକରି ଆମେ ଆମର ଜିଦ୍ରେ ଅଟଳ ଅଛୁ ଏବଂ ନ୍ୟାୟରେ, ଜିଦ୍ ନୁହେଁ, ଆମ ନ୍ୟାୟରେ ଆମେ ଅଟଳ ଅଛୁ। ଯେତେବେଳେ ପର୍ଯ୍ୟନ୍ତ ପୁରା ନିଷ୍ପତ୍ତି ଏବଂ ନ୍ୟାୟ ଦିଆ ନଯିବ, ଆମେ କେତେବେଳେ ଛାଡ଼ିବୁ ନାହିଁ ବା ଲୋକ ବି ସାଲିସ କରିବେ ନାହିଁ। ଲୋକ ଆଜି କହିଦେଲେ ମଧ୍ୟ ଆମେ ମରିବୁ ବରଂ ଭିଟାମାଟି ଛାଡ଼ିବୁ ନାହିଁ। ଯଦି ପ୍ୟାକେଜ ଘୋଷଣା କରୁଛନ୍ତି, ସନ୍ତୋଷଜନକ ଯେମିତି ହେବ, ଲୋକର ହିତରେ ଯଦି ଯିବ ଆମେ ସ୍ୱାଗତ କରିବୁ, ନତୁବା ଆମେ ଭିଟାମାଟି ଛାଡ଼ିବୁ ନାହିଁ।
ଆଲୋଚନା ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଦଲିପାଲିକୁ ନେଇକି ଗୋଟେ RPDSC meeting ହେଇଥିଲା, ଯେଉଁଟା 9/4/2021ରେ। ସେଥିରେ ଗୋଟେ ଡିସିଜନ୍ ନିଆଯାଇଥିଲା କି ଦଲିପାଲି ଯେହେତୁ ସିଫ୍ଟେଡ଼ ହେଇନି ଆଉ 2018ରେ ତାଙ୍କର ରିସେଟଲମେଣ୍ଟ ସାଇଟ୍ଟା ରେଡ଼ି କରାଯାଉଛି, ସେଥିପାଇଁ କଲେକ୍ଟର MCL ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଦଲିପାଲିର ଗୋଟେ କଟ୍ ଅଫ୍ ଡେଟ୍ 2018 କରାଯାଉ। ତ MCL ସେଇ ପ୍ରସ୍ତାବକୁ ରିଜେକ୍ଟ କରିଲା। ତାପରେ ସେମାନେ ଦଲିପାଲି ପାଇଁ ଗୋଟେ ପ୍ୟାକେଜ୍ ତିଆରି କରିଛନ୍ତି। ତ ସେ ପ୍ୟାକେଜ୍ ଅନୁସାରେ ଆଜି ଆମକୁ ମିଟିଂ ଡକାଇଥିଲେ। ତ ସେ ପ୍ୟାକେଜଟା ହେଉଛି ଯେଉଁମାନେ କଟ୍ ଅଫ୍ ଡେଟ୍ରେ ମାଇନର୍ ଅଛନ୍ତି ସେମାନଙ୍କ ପାଇଁ 10 ଲକ୍ଷ, ସେମାନେ ଗୋଟେ ପ୍ୟାକେଜ୍ ତିଆରି କରିଛନ୍ତି 10 ଲକ୍ଷ ଦେବା ପାଇଁ। କିନ୍ତୁ ସେଇଟା ଆମର ଗାଁବାସୀଙ୍କ ପାଇଁ ସେଇଟା ସୁଇଟେବୁଲ୍ ନୁହେଁ। ସେମାନେ ଆମେ ଏଗ୍ରି କରୁନାହୁଁ। ଆମେ ତ ଚାକିରି ପାଇଁ ଡିମାଣ୍ଡ କରିଥିଲୁ ଆଉ ଆମର ଚାକିରି ହେବା କଥା, ଆଉ ଚାକିରି ଦେଲେ ଯାଇକି ଆମେ ଗାଁ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ତାଙ୍କୁ ଆମେ କହିଛୁ ତାଙ୍କୁ ଯେ ଆମର ଯେହେତୁ MLA ଆଉ MPକୁ ନେଇକି ଗୋଟେ ଆପଣ ମିଟିଂ କରାନ୍ତୁ, ସେଥିରେ ଯାହା ନିଷ୍ପତ୍ତି ହେବ ତାହା ଦେଖାଯିବ। ଠିକ୍ ଅଛି।
ଦଲିପାଲି ଗ୍ରାମବାସୀ ସହିତ ଆମର ଗୋଟେ ବୈଠକ ହେଲା ଏବଂ ସେ ବୈଠକ ବହୁତ ସକାରାତ୍ମକ ରହିଛି। ସେଥିରେ ବହୁତ ପଜିଟିଭଲି ଆମର ଆଲୋଚନା କରିଛୁ। ବିସ୍ଥାପିତ ଲୋକଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଅଛି, ତାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ଏଇଟା ସକାରାତ୍ମକ ଆଲୋଚନା ଆମର ହେଇଛି। ତେଣୁ ଆଗକୁ ଆହୁରି ଆମର ଆଲୋଚନା ମଧ୍ୟ ଆଗକୁ କରାଯିବ ଏବଂ ସେଥିରେ ସବୁ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରିକିରି ଲୋକମାନଙ୍କର ସହମତି ଭିତ୍ତିରେ ଏ କାମଟି କରାଯିବ। MCL ବି ପଜିଟିଭରେ ଅଛି, ତାକୁ ବି ଆମେ ଡାକିକି ଆଲୋଚନା କରିବୁ। ସେମାନଙ୍କୁ ମଧ୍ୟ ଲୋକଙ୍କର ଯେଉଁ ବିସ୍ଥାପିତମାନଙ୍କର ସମସ୍ୟା ଅଛି, ତାକୁ କିଭଳି ଭାବେ ଆଇନ ସମ୍ମତ ସହିତ ଆମେ କିଭଳି ଭାବେ ଲୋକଙ୍କର ଯାହା ଯାହା ତାଙ୍କର ସୁବିଧା ପାଇବା କଥା R&R policy ଅନୁସାରେ, ସେ ସବୁ ଯାକ ଆମେ ଏକୋମୋଡେଟ୍ କରିବା ପାଇଁ ଚେଷ୍ଟା କରିବୁ।